ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଏଥିପାଇଁ ପ୍ରତିଦିନ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଦେଶରେ ଇନ୍ଧନ ପାଇଁ ମଧ୍ୟ ଚାଲିଛି ସଂଘର୍ଷ। ଶ୍ରୀଲଙ୍କାରେ ଥିବା ଇନ୍ଧନ ମଧ୍ୟ କିଛି ଦିନରେ ସରିଯିବା ନେଇ ଅନୁମାନ କରାଯାଉଛି। ଏହି ପରିସ୍ଥିତିରେ ପ୍ରାୟ ଅନେକ ଲୋକ ସହାୟତାର ହାତ ବଢ଼ାଉଛନ୍ତି। ସେହି ମହାନ ଲୋକମାନଙ୍କ ମଧ୍ୟରେ ରହିଛନ୍ତି ବିଶ୍ୱକପ୍ ବିଜେତା ଶ୍ରୀଲଙ୍କା କ୍ରିକେଟର ରୋଶନ ମହାନାମା। ଯିଏ ଦିନେ କ୍ରିକେଟ ପଡ଼ିଆରେ ତାଙ୍କ ବ୍ୟାଟିଂର ଯାଦୁ ଦେଖାଉଥିଲେ, ସେ ପୁଣି ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରି ମହାନତା ଦେଖାଇଛନ୍ତି। ରୋଶନ ପେଟ୍ରୋଲ ପମ୍ପରେ ଚା ସାଙ୍ଗକୁ ବାଣ୍ଟୁଛନ୍ତି ପାଉଁରୁଟି। ମହାନାମା ପେଟ୍ରୋଲ ପମ୍ପରେ ଆବଶ୍ୟକୀୟ ସାମଗ୍ରୀ ଯୋଗାଉଥିବାର ଫଟୋ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋ ପୋଷ୍ଟ କରି ସେଥିରେ ଲେଖିଛନ୍ତି, ପେଟ୍ରୋଲ ପମ୍ପରେ ଦିନକୁ ଦିନ ଲୋକଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି। ଲୋକେ ପେଟ୍ରୋଲ ପାଇଁ ବହୁ ସମୟ ଧରି ଲାଇନରେ ଛିଡ଼ା ହେଉଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି। ଦୟାକରି ତେଲ ଟାଙ୍କିରେ ଛିଡ଼ା ହୋଇଥିବା ଲୋକେ ନିଜେ ନିଜର ଧ୍ୟାନ ରଖନ୍ତୁ ଓ ପରସ୍ପରକୁ ସାହାଯ୍ୟ କରନ୍ତୁ। ଶ୍ରୀଲଙ୍କାରେ ଆସିଥିବା ଏହି ଆର୍ଥିକ ସଙ୍କଟ ସମୟରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି କଲମ୍ବୋରେ ଜନ୍ମିତ ଶ୍ରୀଲଙ୍କା କ୍ରିକେଟର ରୋଶନ ମହାନାମା। ତେବେ ଏଇଠି କହି ରଖୁ ଯେ ଶ୍ରୀଲଙ୍କା ପକ୍ଷରୁ 213ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 52ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ରୋଶନ ମହାନାମା। 1996 ମସିହାରେ ବିଶ୍ୱକପ୍ ଜିତିଥିବା ଶ୍ରୀଲଙ୍କା ଟିମ୍ରେ ଖେଳିଥିଲେ ରୋଶନ ମହାନାମା ଏବଂ ଏହାପରେ 1999 ବିଶ୍ୱକପ୍ ପରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ ମହାନାମା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।